ସାଧାରଣତଃ ରାସ୍ତାରେ ଗାଡ଼ି ଚଲାଉଥିବା ସମୟରେ ଆମ ଅଜାଣତରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ଆଉ ଏହି ଦୁର୍ଘଟଣାରେ ବେଶୀ ଶିକାର ହୋଇଥାନ୍ତି ଜୀବଜନ୍ତୁ। ରାସ୍ତା ପାର ହେଉଥିବା ବେଳେ ଅନେକ ପ୍ରାଣୀ ଯାନବାହନ ଧକ୍କାରେ ମରିଯାଆନ୍ତି। ଫଳରେ ଏହି ଜୀବଜନ୍ତୁଙ୍କ ମର ଶରୀର ସେଠାରେ ଅନେକ ଦିନ ଧରି ପଡ଼ି ରହି ଦୁର୍ଗନ୍ଧ ହୋଇଥାଏ। ଆଉ ଅନେକ ସମୟରେ ଏହି ମୃତ ଶରୀରକୁ ଖାଇବାକୁ କିଛି ମାଂସାଶୀ ପ୍ରାଣୀ ଆସିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ କଥା କହିବୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଭାବରେ କହିବାକୁ ଗଲେ ମଣିଷ ଫଳ, ପନିପରିବା, ମାଛ, ମାଂସ ଖାଇଥାନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଜଣେ ମଣିଷ ପଶୁପକ୍ଷୀମାନଙ୍କର ପଚାସଢ଼ା ଶରୀର ଖାଇବା? ବୋଧହୁଏ ଆପଣ ଏମିତି କେବେ ଶୁଣିନଥିବେ କି ଦେଖିନଥିବେ। କିନ୍ତୁ ଏପରି ଜଣେ ମହିଳା ଅଛନ୍ତି, ଯିଏକି ରାସ୍ତାରେ ପଡ଼ିଥିବା ମୃତ ଶରୀରକୁ ଖାଇଥାନ୍ତି। ଆଉ ଏହି ମହିଳାଙ୍କ ନାଁ ହେଉଛି ମାଣ୍ଡର୍ସ ବର୍ନେଟ୍, ଯିଏକି ଆମେରିକାର ଓରେଗନର ବାସିନ୍ଦା। ମାଣ୍ଡର୍ସଙ୍କ କହିବା ଅନୁଯାୟୀ ସେ 24 ଘଣ୍ଟା ବାହାରେ ରହନ୍ତି ଏବଂ ସେ ଚାହିଁନଥାନ୍ତି କି କୌଣସି ମୃତ ପଶୁଙ୍କ ମୃତ୍ୟୁ ବୃଥା ନଯାଉ। ତେଣୁ ସେ ପଶୁମାନଙ୍କର ଏହି ପଚାସଢ଼ା ମୃତ ଶରୀରକୁ ଖାଇଥାନ୍ତି, ଯାହାକୁ ନେଇ ଏବେ ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏକ ରିପୋର୍ଟ ଅନୁଯାୟୀ ମାଣ୍ଡର୍ସ ଗତ 4 ବର୍ଷ ଧରି ଏହି ଯାଯାବର ଜୀବନଯାପନ କରୁଛନ୍ତି ଏବଂ ଆଧୁନିକ ଦୁନିଆଠାରୁ ଦୂରେଇ ରହି ଏକ ତମ୍ବୁ ଟାଣି ରହିଥାନ୍ତି। ମାଣ୍ଡର୍ସଙ୍କ କହିବା ଅନୁଯାୟୀ 4 ବର୍ଷ ପୂର୍ବରୁ ସେ ଯେତେବେଳେ ଯାଯାବର ଜୀବନଯାପନ ଆରମ୍ଭ କରିଥିଲେ, ସେତେବେଳେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ। ଆଉ ସେ ବ୍ୟକ୍ତି ଜଣକ 6 ବର୍ଷ ଧରି ଘୋଡ଼ାରେ ଯାତ୍ରା କରିଥିଲେ ଏବଂ ମାଣ୍ଡର୍ସ ସେ ବ୍ୟକ୍ତିଙ୍କ ଜୀବନ ଶୈଳୀରେ ଏତେ ପ୍ରଭାବିତ ହୋଇଥିଲେ ଯେ ବନ୍ୟଜନ୍ତୁ ଟେକ୍ନିସିଆନ ଭାବରେ ଥିବା ଚାକିରି ଛାଡ଼ି ଦେଇଥିଲେ ଓ ତାଙ୍କ ସହ ସେ ପ୍ରାୟ 2.5 ବର୍ଷ ବିତାଇଥିଲେ। ଆଉ ଏହି ସମୟରେ ସେ ଇଡୋହୋରୁ ଓରେଗନ ପର୍ଯ୍ୟନ୍ତ 500 ମାଇଲ ଯାତ୍ରା କରିଥିଲେ। ଆଉ ଏବେ ମାଣ୍ଡର୍ସ ଏକାକୀ ଜୀବନଯାପନ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।